ଜେଡିୟୁ କାର୍ଯ୍ୟାଳୟରେ ହଙ୍ଗାମା। ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କ ରାଜ୍ୟସଭା ପାଇଁ ପ୍ରାର୍ଥୀ ହେବା ଘୋଷଣାରେ ଜେଡିୟୁ କର୍ମୀମାନେ କ୍ଷୁବ୍ଧ ହୋଇଛନ୍ତି। କର୍ମୀମାନେ ଜେଡିୟୁ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଜେଡିୟୁ ନେତାମାନେ ଏମଏଲସି ସଞ୍ଜୟ ଗାନ୍ଧୀଙ୍କ ଗାଡ଼ି ଘେରି ନାରାବାଜି କରୁଥିବାର ଦେଖିବାକୁ ମିଳିଛି। ଏହା ବ୍ୟତୀତ ଜେଡିୟୁ କର୍ମୀ ଅନେକ ଜେଡିୟୁ ନେତାଙ୍କ ଉପରେ ବିଜେପି ସହିତ ମେଣ୍ଟ କରିବାର ଅଭିଯୋଗ ଆଣିଛନ୍ତି। ଜେଡିୟୁ କର୍ମୀମାନେ କହିଛନ୍ତି, ସେମାନେ 2025 ବିହାର ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କୁ ଭୋଟ ଦେଇଥିଲେ। ନୀତୀଶ କୁମାରଙ୍କୁ ଜନସାଧାରଣ ଏବଂ କର୍ମୀଙ୍କ କଥା ଶୁଣିବାକୁ ପଡ଼ିବ। ପାଟନା ଛାଡ଼ି ଦିଲ୍ଲୀ ଯିବେ ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। ଏନେଇ ଚାଲିଥିବା ଚର୍ଚ୍ଚାରେ ନିଜେ ବିରାମ ଲଗାଇଛନ୍ତି ନୀତୀଶ। ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ନିଜେ ନୀତୀଶ କୁମାର। ଲେଖିଛନ୍ତି, ସଂସଦୀୟ ଜୀବନ ଆରମ୍ଭ କରିବା ସମୟରୁ ହିଁ ବିହାର ବିଧାନମଣ୍ଡଳର ଉଭୟ ସଦନ ସହିତ ସଂସଦର ମଧ୍ୟ ଉଭୟ ସଦନର ସଦସ୍ୟ ହେବାକୁ ମନରେ ଇଚ୍ଛା ଥିଲା। ଏହି କ୍ରମରେ ଏଥର ହେଉଥିବା ନିର୍ବାଚନରେ ରାଜ୍ୟସଭାର ସଦସ୍ୟ ହେବାକୁ ଚାହୁଁଥିବା ଲେଖିଛନ୍ତି ନୀତୀଶ କୁମାର। ପୂର୍ଣ୍ଣ ସାଧୁତାର ସହ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଆପଣଙ୍କ ସହିତ ଏ ସମ୍ପର୍କ ଭବିଷ୍ୟତରେ ମଧ୍ୟ ଅତୁଟ ରହିବ ଏବଂ ଆପଣଙ୍କ ସହିତ ମିଶି ଏକ ବିକଶିତ ବିହାର ଗଢ଼ିବାରେ ସଂକଳ୍ପ ପୂର୍ବ ପରି ଜାରି ରହିବ। ଯେଉଁ ନୂତନ ସରକାର ଗଠନ ହେବ, ସେଥିରେ ମୋର ପୂର୍ଣ୍ଣ ସହଯୋଗ ଓ ମାର୍ଗଦର୍ଶନ ରହିବ ବୋଲି ଲେଖିଛନ୍ତି ନୀତୀଶ କୁମାର। ଏହା ସହ ବିହାରରେ ବଡ଼ ରାଜନୈତିକ ପରିବର୍ତ୍ତନ ହେବା ସ୍ପଷ୍ଟ ହେଉଛି। ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ରାଜ୍ୟସଭା ଗଲା ପରେ ବିଜେପି ହାତକୁ ଯାଇପାରେ ମୁଖ୍ୟମନ୍ତ୍ରୀ ଆସନ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।